ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଶିକ୍ଷଣୀୟ ଆଲୋଚନା ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷାର ବିନ୍ଦୁ ହୁଏତ ବହୁତ ଛୋଟ ଛୋଟ ହୋଇପାରେ, କିନ୍ତୁ ଏହି ବର୍ଷାର ଲଗାତାର ବରଷିବା ଫଳରେ ବଡ଼ ବଡ଼ ନଦୀ ଗୁଡ଼ିକରେ ବନ୍ୟା ମଧ୍ୟ ଆସିଯାଇପାରେ। ଠିକ୍ ସେହିପରି ଆମର ଛୋଟ ଛୋଟ ପ୍ରୟାସ ଆପଣଙ୍କର ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ସମ୍ପର୍କ ଓ ରାସ୍ତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବା ଦୁଇଟି ଦୃଷ୍ଟିକୋଣ ହୋଇପାରେ। କେବେ ସମ୍ପର୍କ ବାନ୍ଧୁ ବାନ୍ଧୁ ରାସ୍ତା ହଜିଯାଏ, ଆଉ କେବେ କେବେ ରାସ୍ତାରେ ଚାଲୁ ଚାଲୁ ସମ୍ପର୍କ ମଧ୍ୟ ତିଆରି ହୋଇଯାଇଥାଏ। ଏହି ସମ୍ପର୍କ, ସମୟ ଓ ପଇସା ପଛରେ ମଣିଷ ଧାଇଁ ଧାଉଁ ନିଜ ଅନ୍ତର ମଧ୍ୟରେ ଥିବା ଆନ୍ତରିକ ଶକ୍ତିକୁ, ନିଜର ବାସ୍ତବତାକୁ ସେ ଭୁଲି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କର ଜୀବନର ଗତିପଥକୁ ପରିବର୍ତ୍ତନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆଉ ଆପଣ ଯେତେବେଳେ କିଛି ସମସ୍ୟା ମଧ୍ୟ ଦେଇ ଗତି କରୁଥିବେ, ଆପଣଙ୍କ ଜୀବନରେ ଯେତେବେଳେ କିଛି ସମସ୍ୟା ଆସିଥିବ, ଆମର ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ସେହି ସମସ୍ୟା ସହିତ ଲଢ଼ିବା ପାଇଁ, ଆଗକୁ ଅଗ୍ରସର ହେବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସାହସ ଦେବ। ତେଣୁ ମୁଁ ଆପଣମାନଙ୍କୁ କୁହେ, ଆମର ପ୍ରତ୍ୟେକଟା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜୀବନର ଚଲାପଥରେ ଏହାକୁ ପ୍ରୟୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ଜୀବନରେ କୌଣସି ସମସ୍ୟା ନାହିଁ। କାରଣ ଜୀବନ ଅଛି ମାନେ ମଣିଷର ସମସ୍ୟା ମଧ୍ୟ ଅଛି। ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ମଇଦାନରୁ ହାରିଯାଇଥିବା ମଣିଷ ପୁଣି ଥରେ ଜିତିପାରିବ, ହେଲେ ମନରୁ ହାରିଯାଇଥିବା ମଣିଷ କେବେ ବି ଜିତିପାରିବ ନାହିଁ। ଦର୍ଶକ ବନ୍ଧୁ, ନିଜର ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ଚେଷ୍ଟା କଲେ ହେବ ନାହିଁ, ଖାଲି ଚେଷ୍ଟା କଲେ ଚଳିବ ନାହିଁ। ସେହି ସ୍ୱପ୍ନକୁ ହାସଲ କରିବା ପାଇଁ ସେ ସ୍ୱପ୍ନ ପଛରେ ପାଗଳ ପରି ଧାଇଁବାକୁ ହେବ। ନିଜର ସ୍ୱପ୍ନ ପାଇଁ ସମସ୍ତଙ୍କୁ ସମ୍ମାନ କରନ୍ତୁ, କିନ୍ତୁ ନିଜର ସ୍ୱପ୍ନ ପାଇଁ ନିଜର ଆତ୍ମସମ୍ମାନକୁ କେବେ ମଧ୍ୟ ବଳିଦାନ ଦିଅନ୍ତୁ ନାହିଁ। ଜୀବନରେ ସେହି ସ୍ଥାନକୁ କେବେ ମଧ୍ୟ ଯାଅ ନାହିଁ ଯେଉଁଠି ତୁମକୁ ସମ୍ମାନ ମିଳିବ ନାହିଁ, ଯେଉଁଠି ତୁମକୁ ସମ୍ମାନ ପାଇବେନି ଆପଣ, ଯେଉଁଠି ଆପଣ ସମ୍ମାନ ପାଇବେନି। ଆଉ ସେଇ ସ୍ଥାନକୁ ଯାଅ ଯେଉଁଠି ଆପଣଙ୍କୁ ସମ୍ମାନ ମିଳିବ ଆଉ ଆପଣଙ୍କୁ କିଏ ସେଇଠି ଅପେକ୍ଷା କରି ରହିଥିବ। ନିନ୍ଦାକୁ ଡରି ନିଜ କାମ କରିବାର ତରିକା ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ଏଠି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମକୁ ମଧ୍ୟ ନିନ୍ଦାର ଭାର ବହନ କରିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ସବୁଦିନେ ସକାଳୁ ଉଠି ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତୁ, ହେ ଭଗବାନ, ମୋ ଦ୍ୱାରା କାହାର କିଛି କ୍ଷତି ନ ହେଉ। ଦର୍ଶକ ବନ୍ଧୁ, ଯନ୍ତ୍ରଣା ହେଉଛି କେତେ ଭାଗ୍ୟବାନ ସେ ଯେତେବେଳେ ଜୀବନକୁ ଆସେ ଆମେ ଆମ ପରିଜନକୁ ମନେ ପକାଇଥାଉ। ଆଉ ଧନ ହେଉଛି କେତେ ସ୍ୱାର୍ଥପର, ତାହା ଯେତେବେଳେ ଆମ ଜୀବନକୁ ଆସେ, ଆମକୁ ଯେତେବେଳେ ପ୍ରଚୁର ଧନ ପ୍ରାପ୍ତି ହୋଇଥାଏ, ଆମେ ଆମ ପରିଜନକୁ ଭୁଲି ଯାଇଥାଉ। ସଂସାରରେ ମନୁଷ୍ୟ ହେଉଛି ଏକ ଶ୍ରେଷ୍ଠ ଜୀବ, କିନ୍ତୁ ମଣିଷ ଧନ ଅର୍ଜନ କରିବା ପାଇଁ ଦିନ ରାତି ଏକ କରିଦେଇଥାଏ ଓ ନିଜର ଶ୍ରେଷ୍ଠ ଜୀବନକୁ ବିନାଶ ଆଡ଼କୁ ଠେଲି ଦେଇଥାଏ। ଥରେ ଜଣେ ବେପାରୀର ଗୋଟିଏ ଚାଉଳ ବସ୍ତାଟିଏ ତାର ଗାଡ଼ିରୁ ଖସି ତଳେ ପଡ଼ିଗଲା। ସେ ପଡ଼ିଯିବା ପରେ କିଛି ପକ୍ଷୀ ଆସିଲେ, ଦୁଇ ଚାରି କଣିକା ସେଥିରୁ ଖାଇ ଚାଲିଗଲେ। ଆଉ କିଛି ଗାଈ ଗୋରୁ ଆସିଲେ, 2-4 କିଲୋ ଚାଉଳ ଖାଇ ଚାଲିଗଲେ। ସେଠାରୁ ଜଣେ ଜଣେ ଚାଲିଗଲେ। କିନ୍ତୁ ଗୋଟିଏ ମଣିଷ ଆସିଲା, ସମୁଦାୟ ଚାଉଳକୁ ରାସ୍ତାରୁ ନେଇ ଚାଲିଗଲା, ସେଇ ବସ୍ତାକୁ ନେଇ ରାସ୍ତାରୁ ଚାଲିଗଲା। ଦର୍ଶକ ବନ୍ଧୁ, ଅନ୍ୟ ପ୍ରାଣୀମାନେ ନିଜ ପେଟ ପାଇଁ ବଞ୍ଚନ୍ତି, କିନ୍ତୁ ମନୁଷ୍ୟ ନିଜ ଲୋଭ ପାଇଁ ବଞ୍ଚେ। ତେଣୁ ତା ପାଖରେ ସବୁକିଛି ଥାଇ ମଧ୍ୟ ସେ ଖୁସିରେ କେବେ ମଧ୍ୟ ବଞ୍ଚିପାରେ ନାହିଁ। ଦର୍ଶକ ବନ୍ଧୁ, ମନୁଷ୍ୟ ଯେତେବେଳେ ଜନ୍ମ ନିଏ ସେତେବେଳେ ମିଠା ବଣ୍ଟାଯାଏ ଓ ମଣିଷ ମରିଗଲା ପରେ ମଧ୍ୟ ଲୋକଙ୍କୁ ଡାକି କ୍ଷୀରି ଖାଇବାକୁ ଦିଆଯାଏ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା କି ଯାହା ପାଇଁ ଏହିସବୁ କର୍ମ କରାଯାଏ ସେ ତାହାକୁ କେବେ ଖାଇପାରେ ନାହିଁ କି ଅନୁଭବ କରିପାରେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ନିଜ ପାଖରେ ଯାହା ଅଛି ତାହାକୁ ନେଇ ଖୁସିରେ ରହିବା ପାଇଁ।
ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ସେହି ଗୁରୁ ଶ୍ରେଷ୍ଠ ଯିଏ ଆପଣଙ୍କ ଚରିତ୍ରକୁ ବଦଳାଇ ଦେଇପାରନ୍ତି, ଆଉ ସେହି ସାଙ୍ଗ ଶ୍ରେଷ୍ଠ ଯିଏ ଆପଣଙ୍କ ନିୟତି ବଦଳାଇ ଦେଇଥାଏ। ଯେଉଁମାନେ ଆପଣଙ୍କୁ ଭଲ ଲାଗନ୍ତି, ତାଙ୍କୁ ସବୁବେଳେ ଆପଣ ପାଖରେ ରଖନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ ଆଉ ତାଙ୍କର ସୁଖ ଦୁଃଖରେ ତାଙ୍କ ପାଖରେ ଠିଆ ମଧ୍ୟ ହୁଅନ୍ତୁ, କିନ୍ତୁ ତାଙ୍କ ପାଖରୁ କିଛି ପାଇବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସମୟ ଆସିବ, ଆପଣଙ୍କ ଅନୁପସ୍ଥିତି ଆପଣଙ୍କର ତାଙ୍କ ପାଇଁ ମୂଲ୍ୟ କ'ଣ ସେ ନିଶ୍ଚିତ ଭାବରେ ଅନୁଭବ କରିବେ। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ମଣିଷ ହେଉଛି ଏପରି ଏକ ଜୀବ, ଜୀବନ ସାରା ସେ ସବୁବେଳେ ଅଭିଯୋଗ କରି ଚାଲିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଜୀବନରେ ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ତାହେଲେ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଆପେ ଆପେ ଦୂର ହୋଇଯିବ। ମୁଁ ଆରମ୍ଭରେ କହିଥିଲି, ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଅଛି ମାନେ ତାର ସମାଧାନ ମଧ୍ୟ ଅଛି। କିନ୍ତୁ ସମସ୍ୟା ଆସିଲେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ସମସ୍ୟା ସହିତ ଆମେ କିଭଳି ଭାବେ ଲଢ଼ିବାକୁ ପଡ଼ିବ, ସମସ୍ୟା ସହିତ ଆମେ ଲଢ଼ି ଆଗକୁ ଚାଲିବାକୁ ପଡ଼ିବ।